ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଫୁଡ୍ ବ୍ଲଗ୍କୁ welcome. ଦେଖୁଛନ୍ତି ଆପଣମାନେ ତ ଥୁଆ ହେଇଛି ଅଲରେଡ଼ି ପ୍ଲେଟ୍ ରେଡ଼ି ହେଇକି ଆଉ ଅଛି। ଏବେ ଆମେ ଡିଫରେଣ୍ଟ ଜାଗାରେ ଅଛୁ, ମାନେ ଏବେ ଓଡ଼ିଶାରେ ନାହୁଁ, ଆମେ ଅଛୁ ଏବେ ବିଶାଖାପାଟନମରେ। ତ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ। ଏଠି ଗୋଟେ ବମ୍ବେ ରେଷ୍ଟୁରାଣ୍ଟ ଅଛି ଏ ପାଖରେ, ଭଲ ରେଷ୍ଟୁରାଣ୍ଟ, ବହୁତ ପପୁଲାର। କାରଣ ଆମେ ତ ଜାଣିନୁ ପପୁଲାର ବୋଲି, ଏଠି ଲୋକଙ୍କୁ କିଛିଟା ପଚାରିଲୁ, ଯେଉଁ ଲୋକମାନେ ଏଠି ଥିଲେ, ତ ସେମାନେ ଆମକୁ ରେଫର୍ କଲେ। ତ ମାନେ ଏଇଟା ଏରିଆର, ଏଇ ଲୋକାଲିଟିର CMR mall ଗୋଟେ ଅଛି, ବହୁତ ପପୁଲାର ମଲ୍। ତ CMR mall ପାଖରେ ଅଛି ରେଷ୍ଟୁରାଣ୍ଟଟା। ତ ସେଥିପାଇଁ ଆମେ ଏଠିକି ଆସିଲୁ ଖାଇବାକୁ। ଅର୍ଡ଼ର ଦେଇଛୁ ଗୋଟେ ଚିକେନ୍ ଟିକ୍କା ବିରିୟାନୀ। ଆଉ ଏଇଟା ଅଛି ଦେଖନ୍ତୁ ପ୍ଲେଟ୍ଟା। କ୍ୱାଣ୍ଟିଟିକୁ ଆମେ ଡିଭାଇଡ଼ କରିଦେଇଛୁ, କାରଣ ବହୁତ ସାରା କ୍ୱାଣ୍ଟିଟି ଦେଇଥିଲେ। ଆଉ ରେଟ୍ ଅଛି 330 ଟଙ୍କା। ବାକି ଦେଇଛନ୍ତି ରାଇତା ଆଉ ଗ୍ରେଭି। ଆଉ ତା ସହିତ ଆମେ ଆଣିଛୁ ଏଇଟା ଗୋଟେ ଆଫଗାନି କବାବ। ଏଇଟା ଗୋଟେ ଫୁଲ୍ ପ୍ଲେଟ୍ ଆଣିଥିଲୁ, ଯେହେତୁ ଆମେ ସମସ୍ତେ ଅଛୁ ଏଠି, ତ ବାଣ୍ଟି କୁଣ୍ଟି ଖାଇଦେବୁ ଆଉ, କାରଣ ବେଶୀ ବି ଖାଇ ହେବନି। ଆଉ ଭୋକ ତ ହେଉଛି, କିନ୍ତୁ ଏଗୁଡ଼ା ବେଶୀ ଖାଇଦେଲେ ପେଟ ଖରାପ ହେଇଯିବ। ସେଥିପାଇଁ ଆଣିଛୁ, ମିଶେଇ ମାଶେଇ ସମସ୍ତେ ଖାଇବୁ। ତ ଫାଇନାଲି ମୁଁ ଟେଷ୍ଟ କରୁଛି, ଦେଖିବା କେମିତି କ'ଣ ଅଛି। ରାଇସ୍ର କ୍ୱାଲିଟି ଦେଖନ୍ତୁ, ରାଇସ୍ ତ ବହୁତ ଲମ୍ବା ଲମ୍ବା ରାଇସ୍ ଅଛି, ଭଲ ଦେଖାଯାଉଛି ଉପରେ, ଓଭରାଲି ଉପରୁ ଭଲ ଅଛି। ରାଇସ୍ର ଟେଷ୍ଟ ବହୁତ ବଢ଼ିଆ ଅଛି। ଟିକେ ରାଗୁଆ ରାଗୁଆ ଲାଗୁଛି, କିନ୍ତୁ ଭଲ ଲାଗୁଛି। ଆମେ ଚିକେନ୍ ଦମ୍ ବିରିୟାନୀ ଖାଇଛୁ ବହୁତ ଭୁବନେଶ୍ୱରରେ, କିନ୍ତୁ ଏଇ ଯେଉଁ ଟିକ୍କା ବିରିୟାନୀ କେବେ ଟ୍ରାଏ କରିନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ। ଛୋଟ ଛୋଟ ଟିକ୍କା ବିରିୟାନୀ ମାନେ ବୁଝୁଥିବେ, ଏଟା ସବୁ ଯାକ ଛୋଟ ଛୋଟ ପିସ୍ କରିକି ଚିକେନ୍ ଉପରେ ଦେଇଦେଇଛନ୍ତି। ଆଉ ଭଲ ଲାଗୁଛି ଓଭରାଲି, ମାନେ ଲୁକ୍ ଭଲ ଲାଗୁଛି। ଚିକେନ୍ର ପିସ୍ କ'ଣ ନେଇକି ଦେଖୁଛି, ଏଟା ଟିକେ ରାଗୁଆ ରାଗୁଆ ଲାଗୁଛି। ମାନେ ମୋତେ ରାଗ ଲାଗୁଛି, ସେମାନଙ୍କୁ କ'ଣ ଲାଗୁଥିବ ମାମାଲି ଖାଇଲେ କହିବ। ତ ରାଗ ରାଗ ଲାଗୁଛି, ଚିକେନ୍ର ଟେଷ୍ଟ ଭଲ ଅଛି, ସିଝିଛି, କିନ୍ତୁ ଆମର ସେପଟେ ଯେମିତି ଲାଗେ। ଏଇଟା ଅବଶ୍ୟ ଟିକ୍କା ବିରିୟାନୀ, ମାନେ ନର୍ମାଲ ଚିକେନ୍ ଦମ୍ ବିରିୟାନୀ ନୁହଁ। ତ ଏଇଟା ଟିକେ ନର୍ମାଲ ଚିକେନ୍ ବିରିୟାନୀଠୁ ଅଲଗା ଟେଷ୍ଟ ଆସୁଛି। ଆଉ ସାଇଜ୍ ଦେଖନ୍ତୁ, ଟିକ୍କାର ସାଇଜ୍ ଦେଖିବେ, ଦେଖନ୍ତୁ ବହୁତ ବଡ଼ ବଡ଼ ସାଇଜ୍ ଅଛି, ଭଲସେ ଦେଇଛନ୍ତି। ଉପରେ ପୁରା ମସଲାଟା ଲାଗି ଲାଗି ଅଛି। ଏଇଟା ଦେଇଛନ୍ତି ସାଇଡ଼୍ରେ ଗୋଟେ ଗ୍ରେଭି, ଆଉ ଏଇଟା ଅଛି ରାଇତା। ଆଉ ମୁଁ ତାଙ୍କୁ ସ୍ପେଶାଲ ରିକ୍ୱେଷ୍ଟ କରିକି ଟିକେ ଆଣିଲି ଗ୍ରୀନ୍ ଚଟନି, କାରଣ ଗ୍ରୀନ୍ ଚଟନି ଟିକେ ମଡ଼େଇ ଖାଇଲେ ଆଉ ଟିକେ ଭଲ ଲାଗିବ। ତ ଓଭରାଲି ଏତିକି ଅଛି ଜିନିଷ। ଯଦିଓ ମାନେ କ'ଣ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛୁ, କିନ୍ତୁ ସେଇ ହିସାବରେ ଭଲ ଲାଗିଲା। ଯଦି ଆପଣ ଟିକା ଭାବିକି ଖାଇବେ, ଯେ ଟିକାଟା ଅଛି ସେଇଟା ଭାବିକି ଖାଇବେ, ଭଲ ଲାଗିବ। ରେଟ୍ 330 ଅଛି। ଆପଣ ଗୋଟେ ପ୍ଲେଟ୍ ଆଣିଲେ 2 ଜଣ ଆରାମସେ ଖାଇବେ। ଆମେ ଯଦି ଭାବିଲୁ 3 ଜଣ ବି ସେୟାର କରିଦେବୁ। ତ କିନ୍ତୁ ଭଲ ଲାଗିଲା ବହୁତ।
ତ ଦେଖୁଛନ୍ତି ତ, ମୋ ପାଖରେ ଅଛି ଗୋଟେ ବମ୍ବେ ରେଷ୍ଟୁରାଣ୍ଟର ବହୁତ ବଢ଼ିଆ ଚିକେନ୍ ବିରିୟାନୀ। ଏ ରେଷ୍ଟୁରାଣ୍ଟଟା ହେଉଛି ନନଭେଜ୍ ପାଇଁ ବହୁତ ଫେମସ୍। ତ ଆମେ ଅର୍ଡ଼ର କଲୁ ଚିକେନ୍ ଟିକ୍କା ବିରିୟାନୀ ଗୋଟେ, ଆଉ ଗୋଟେ ଚିକେନ୍ କଲମା ବିରିୟାନୀ। ଏଇଟା ତାଙ୍କର, ସେମାନେ କହିଲେ କି ଏଇଟା ବହୁତ ଟେଷ୍ଟି ବୋଲି। ଆଉ ଡିଫରେନ୍ସ ଏଇଆ କି ଚିକେନ୍ ଟିକ୍କା ବିରିୟାନୀରେ ଅଛି ଆମର 8 ପିସ୍ ବୋନଲେସ୍ ପିସ୍, ଆଉ କଲମା ବିରିୟାନୀରେ ଅଛି 4 ପିସ୍ ଲେଗ୍ ପିସ୍। ଆଉ କିନ୍ତୁ କଲମି ବିରିୟାନୀ ସେଟା ତ ଜିନିଷ ହେଉଛି ରାଇସ୍ ଏଇଆ, ତା ଉପରେ ରାଇସ୍ ଉପରେ ଆଣୁଛନ୍ତି ଏଇସବୁ ମସଲା। ତ ଆମେ ପୁରା ଗୋଟେ ଡିଫରେଣ୍ଟ ୱେରେ ଏମାନେ ସର୍ଭ କଲେ ଦେଖିଲୁ, ମାନେ ରାଇସ୍ ତଳେ ଆଉ ଉପରେ ରହୁଛି ଏଇସବୁ ମସଲା ଗୁଡ଼ାକ। ଆଉ ଦେଖିବା, ଟେଷ୍ଟ କରିବା କେମିତି ଅଛି ବିରିୟାନୀର ଟେଷ୍ଟ। ଦେଖା ତ ବହୁତ ବଢ଼ିଆ ଯାଉଛି, ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଦେଖାଯାଉଛି, ଚିକେନ୍ ପିସ୍ ବି ସାଇଜ୍ ଏତେ ବଢ଼ିଆ ସୁନ୍ଦର ଅଛି। ଥରେ ରାଇସ୍ ଟେଷ୍ଟ କରୁଛି, ବହୁତ ଫ୍ଲେଭରଫୁଲ୍ ଅଛି, ପ୍ରବଳ ରାଗ। ପାଟିରେ ଦଉ ଦଉ ସବୁ ଫ୍ଲେଭର ଆସିଯାଉଛି, ରାଗଟା ବି ତା ସହିତ ଆସିଯାଉଛି। ତ ସମସ୍ତେ ସୁ ସୁ ହେଇକି ଖାଉଛନ୍ତି। ମୁଁ ବି ଟେଷ୍ଟ କଲି, ମୋତେ ବି ଜଣାପଡ଼ିଲେ ବହୁତ ରାଗ ଅଛି। ମସ୍ତ ଲାଗୁଛି, କିନ୍ତୁ ମୋତେ ଯେହେତୁ ରାଗ ପସନ୍ଦ।
ଏତେ ମସ୍ତ ଲାଗୁଛି, ମୋର ଏଠି ପୁରା ଫାଟିଲାଣି। ମାନେ ମୁଁ ଏତେ ରାଇସ୍ ଅଛି, କେମିତି ଖାଇବି ମୁଁ ବି ଜାଣିପାରୁନି। ପୁରା ବହୁତ ରାଗ ହେଇଛି। ମୁଁ ଜମା ବି ରାଗ ଖାଏନି, ଏ ପିଲାଟା ତ ରାଗ ଖାଏ, ଯଦି ହଜମ କରିଦେବ।
କିନ୍ତୁ ଫ୍ଲେଭର ବହୁତ ବଢ଼ିଆ ଆସୁଛି ରାଇସ୍ରୁ। ଚିକେନ୍ ବିରିୟାନୀ ଅସମ୍ ଅଛି, ବହୁତ ବଢ଼ିଆ ଅଛି। ସେ ଚିକେନ୍ ପିସ୍ ଦେଖନ୍ତୁ, ଏତେ ବଡ଼ ବଡ଼ ପିସ୍। ସେ ପିସ୍ ଟ୍ରାଏ କରିବା କେମିତି ଅଛି। ମସଲା ତ ପୁରା ଏତେ ଦିଆହେଇଛି, ପୁରା ରାଗ ରାଗ।
ପିସ୍ଟା ପୁରା ସଫ୍ଟ ଅଛି, ଦେଖିବ ଭଲ ଲାଗିବ।
ବହୁତ ବଢ଼ିଆ ଅଛି। ପିସ୍ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଛି, ଟିକ୍କାଟା ପୁରା ବଢ଼ିଆ ସେ ହେଇଛି, ଯୋଉ ସ୍ମୋକି ଫ୍ଲେଭର ଆସୁଛି, ପ୍ଲସ୍ ମସଲାରେ ଯୋଉ ମ୍ୟାରିନେଟ୍ ହେଇଛି ସେ ଟେଷ୍ଟ ବି ବଢ଼ିଆ ଆସୁଛି। ତଙ୍ଗୁଡ଼ିର ସାଇଜ୍ କେତେ ବଢ଼ିଆ ଅଛି। ଆଉ ଦେଖନ୍ତୁ ତଙ୍ଗୁଡ଼ି କେତେ ମସ୍ତ ଅଛି।
ମସଲା ଚାରିଆଡ଼େ ପୁରା ମସଲା, ତ ବଢ଼ିଆ ସେ ପୁରା କୁକ୍ ହେଇଛି, ମସ୍ତ କୁକ୍ ହେଇଛି। ଆଉ ଥରେ ଟେଷ୍ଟ କରୁଛି। ୟାଠୁ ବି ତନ୍ଦୁରୀ ଟେଷ୍ଟ ବହୁତ ମସ୍ତ ଅଛି। ତନ୍ଦୁରୀ ଚିକେନ ଭଳିଆ ତନ୍ଦୁରୀ ପିସ୍ଟା ହେଇଛି, ତା ଦେହରେ ଦମ କରାହେଇଛି। ଅସମ ଅଛି ଏଇଟା। ସେ ଇନସିଷ୍ଟ ସେଇଥିପାଇଁ କରିଥିଲେ ଏଇଟା ନେବାକୁ, କାହିଁକିନା ୟାର ଟେଷ୍ଟ ମସ୍ତ ମସ୍ତ ଲାଗିଲା ପୁରା। ଏଇଟା ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଯଦି କେବେ ଭାଇଜାଗ ଆସୁଛନ୍ତି କି ଆପଣ ଭାଇଜାଗରେ ଅଛନ୍ତି, ନିଶ୍ଚିତ ଏଇଟା ଥରେ ଟ୍ରାଏ କରନ୍ତୁ। ରାଗ ପସନ୍ଦ ଥିଲେ ତ ଆପଣ ଫ୍ୟାନ୍ ହେଇଯିବେ।
ଆଉ ଯାହାର ରାଗ ଅଛି ପାଣି ବୋତଲ ଧରିକି ଆସିବେ, ଯାହାକୁ ରାଗ ପସନ୍ଦ ନାହିଁ।
ନିଶ୍ଚିତ ନିଶ୍ଚିତ, ପାଣି ଏଠି ରହିଛି, ସେଥିପାଇଁ ଆଗ ବଟଲ ଅର୍ଡର କରାହେଇଛି।
ପ୍ରବଳ ରାଗ, କି ରାଗ! ତୁ କେମିତି ଖାଉଛୁ?
ଅଳ୍ପ ଖାଇଛି ନା, ତାପରେ ତାପରେ ଖାଇଲେ ପୁରା ରାଗ ହେବ।
ପ୍ରବଳ ରାଗ।
ତା ସହିତ ଆଉ ଗୋଟେ ଜିନିଷ ଅଛି ଆମର। ତାଙ୍କୁ ପଚାରିଲୁ ଆମେ ସ୍ପେଶାଲ କବାବ ତାଙ୍କର କ'ଣ, ସେ କହିଲେ ଆଫଗାନୀ କବାବ, ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ତାଙ୍କର ସ୍ପେଶାଲ ଅଛି। ତ ଥରେ ଟେଷ୍ଟ କରିବା। ଏଠି ଗ୍ରୀନ୍ ଚଟନି ଅଛି, ଗ୍ରୀନ୍ ଚଟନିରେ ଟେଷ୍ଟ କରିବା ଥରେ।
ଏଟା ମୁଁ ଖାଇଲି, ବୁଝିଲୁ, ମତେ ଲୁଣିଆ ଲାଗିଲା।
ଆଚ୍ଛା, ଟିକେ ଗ୍ରୀନ୍ ଚଟନି ନେଇ ଥରେ ଟ୍ରାଏ କରୁଛି। ବହୁତ ଚିକେନ ପିସ୍ ତ ବହୁତ ଭଲ ଅଛି, ମାନେ ସଫ୍ଟ ଅଛି।
ଲୁଣିଆ ଲାଗିଲା ମତେ, ତୁ ଦେଖ।
ଚଟଣିଟା ଲୁଣିଆ ଅଛି, କବାବ ଭଲ ଅଛି।
ଖାଲି କବାବ ଖାଇଲୁ?
କବାବ ଭଲ ଅଛି, କବାବ ଭଲ ଅଛି।
କବାବ ଭଲ ଅଛି, ସେଇଟା ଲୁଣିଆ ଅଛି। ଆଚ୍ଛା।
ଚଟଣିଟା କରିବା। ଦେଖନ୍ତୁ, ରାଇତାର ଟେକ୍ସଚର ବହୁତ ଭଲ ଅଛି, ବହଳିଆ ଅଛି। ରାଇତା ବହୁତ ବଢ଼ିଆ, କ୍ୱାଲିଟି ଦେଖନ୍ତୁ ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ବହୁତ ସାରା ବି ଭେଜିଟେବଲ୍ସ ପଡ଼ିଛି, ରାଇତା ମସ୍ତ ଅଛି। ଆଉ ଗ୍ରେଭି ବି ଅଛି ଟିକେ ତାଙ୍କର ଦେଇଛନ୍ତି, ଗ୍ରେଭି ଟିକେ ଟ୍ରାଏ କରୁଛି। ଗ୍ରେଭି ଆଭରେଜ, ଗ୍ରେଭି ମୋତେ ଏତେ ଭଲ ଲାଗିଲାନି, କିନ୍ତୁ ବିରିୟାନୀ ରାଇତା ଏକଦମ ଝକାସ ଅଛି, ମାନେ ପୁରା ମାଇଣ୍ଡ ବ୍ଲୋଇଂ। ବହୁତ ବଢ଼ିଆ, ବହୁତ ବଢ଼ିଆ, ମସ୍ତ ଟ୍ରାଏ। କିନ୍ତୁ ଗୋଟେ ଜିନିଷ ହଉଛି ରାଗ, ନହେଲେ ସବୁ ବଢ଼ିଆ। ଯୋଉମାନଙ୍କୁ ରାଗ ପସନ୍ଦ ନା, ତାଙ୍କୁ ମେ ବି ଭଲ ନ ଲାଗିପାରେ, ନହେଲେ ବହୁତ ବଢ଼ିଆ। ତ ଆସନ୍ତୁ, ଯଦି କିଏ ଭାଇଜାଗ ଆସୁଛନ୍ତି କି ଭାଇଜାଗରେ ଅଛନ୍ତି, ଟିକେ ମାଡ଼ି ଆସନ୍ତୁ ଆମର CMR mall ଆଡ଼କୁ, ଆଉ ଥରେ ଭିଜିଟ୍ କରିଦିଅନ୍ତୁ ବମ୍ବେ ରେଷ୍ଟୁରାଣ୍ଟ, ଆଉ ଟ୍ରାଏ କରିଦିଅନ୍ତୁ ଏହାର ବିରିୟାନୀ। ନିଶ୍ଚିତ ଆପଣଙ୍କୁ ବଢ଼ିଆ ଲାଗିବ।